କିଟ୍ରେ 26ତମ ଯୁବ ଜାତୀୟ ଭଲିବଲ ଚାମ୍ପିୟନଶିପ୍ ଉଦ୍ଘାଟିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 26ତମ ଯୁବ ଜାତୀୟ ଭଲିବଲ ଚାମ୍ପିୟନଶିପ୍ ଉଦ୍ଘାଟିତ ହୋଇଛି। ଏଥିରେ ଭାରତୀୟ ଭଲିବଲ ସଂଘର ସଭାପତି ବୀରେନ୍ଦ୍ର କନ୍ୱର ଅତିଥି ଭାବରେ ଯୋଗଦେଇ ବିକଶିତ ଭାରତ ଗଠନ ଦିଗରେ କ୍ରୀଡ଼ାର ଯୋଗଦାନର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏଥିପାଇଁ କ୍ରୀଡ଼ା କ୍ଷେତ୍ରରେ ଆମକୁ ଆଗକୁ ବଢ଼ିବାକୁ ହେବ ବୋଲି କହିଥିଲେ। ଶ୍ରୀ କନ୍ୱର କ୍ରୀଡ଼ାରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଯୋଗଦାନର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାରତୀୟ ଭଲିବଲ ସଂଘ ମହାସଚିବ ରାମାନନ୍ଦ ଚୌଧୁରୀ ଭାରତର ଭଲିବଲ ଭବିଷ୍ୟତ ଉଜ୍ଜ୍ୱଳ ବୋଲି ମତବ୍ୟକ୍ତ କରିଥିଲେ। କିଟ୍ ଓ କିସ୍ ଉଭୟ ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ସେ କହିଥିଲେ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚାମ୍ପିୟନଶିପ୍ରେ ଉଭୟ ପୁରୁଷ ଓ ମହିଳା ବର୍ଗରେ 27ଟି ରାଜ୍ୟରୁ 53 ଟିମ୍ ଯୋଗ ଦେଇଛନ୍ତି। ଏଥିରେ ଅଫିସିଆଲ, ଖେଳାଳି ଓ କୋଚ୍ଙ୍କୁ ମିଶାଇ 1500 ପ୍ରତିନିଧି ଯୋଗ ଦେଇଛନ୍ତି। ପ୍ରଥମ ଥର ଲାଗି ସମସ୍ତ ମ୍ୟାଚ୍ କିଟ୍ ଇଣ୍ଡୋର ଷ୍ଟାଡିୟମର ଛଅ କୋର୍ଟରେ ଖେଳାଯାଉଛି। କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟ ଭଲିବଲ ଆସୋସିଏସନ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
बहुत बड़ा अंतर्राष्ट्रीय खेल सेंटर जो है, वो यूनिवर्सिटी का संस्थान जो है, वो ये बना है और यहाँ पर जहाँ अंतर्राष्ट्रीय स्तर के ऊपर बीच वॉलीबॉल के लगातार यहाँ पर चैंपियनशिप्स जो है, वो यहाँ पर आयोजित हुई हैं और होंगी। तो मैं ये समझता हूँ कि आने वाले समय में जहाँ शिक्षा के क्षेत्र के अंदर और वहीं खेल के क्षेत्र के अंदर और समाज के अंदर एक नयापन लाने में जो है, वो किस और किट यूनिवर्सिटीज़ का वो है, बहुत बड़ा योगदान है।
5 इयर्स से खेलों से जुड़ा हुआ हूँ। किसी यूनिवर्सिटी में इतना बड़ा इंफ्रास्ट्रक्चर मैंने नहीं देखा। विशेष तौर से खिलाड़ियों के लिए जो स्पोर्ट्स साइंस की फैसिलिटीज़ है, ग्राउंड्स की फैसिलिटीज़ है, उन प्लेयर्स को और जो मोटिवेशन मिलता है और इतने खेल कि रग्बी में यहाँ इंटरनेशनल खेले हैं या फुटबॉल के इंटरनेशनल प्लेयर हुए हैं या हॉकी का इंटरनेशनल प्लेयर निकले हैं, इतने सारे ओलंपियंस यूनिवर्सिटी ने दिए हों, देश में दूसरी यूनिवर्सिटी नहीं है।
KIT university ତରଫରୁ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କ ଗାଇଡାନ୍ସରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ପିଲାଙ୍କ ପାଇଁ, ପୁଅ ଝିଅଙ୍କୁ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ଖାଇବା ପାଇଁ ମଧ୍ୟ KIT university ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ଚାମ୍ପିଅନସିପ୍ରେ ଯେତେ ପ୍ରକାର ମାନେ ଖର୍ଚ୍ଚ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ସବୁଗୁଡ଼ିକ KIT university ମାନେ ବହନ କରୁଛି। ଭଲ ପିଲା ଯେଉଁମାନେ କି ଇଣ୍ଟରନ୍ୟାସନାଲରେ ଯାଇକି ଖେଳିପାରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ସେ ଦୃଷ୍ଟିରୁ ମୁଁ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏଇଟା ଗୋଟେ ଚାମ୍ପିଅନ୍।